ଆମେ ତ ସବୁବେଳେ ଭାତ ଖାଉଛେ, ଉଷୁନା, ଅରୁଆ, ଏମିତି ଭାତ। ଆଜି ଚାଲନ୍ତୁ କରିବା ଟମାଟୋ ଭାତ, ଟମାଟୋ ରାଇସ୍। ଆଉ ଏ ଖାଇବା ପାଇଁ ବହୁତ ଭଲ ଲାଗୁଥିଲା। ଏ କିନ୍ତୁ ମାନେ ବସୁମତୀ ଚାଉଳରେ ହେଉଛି ଆଉ ବହୁତ ଭଲ ଲାଗୁଥିଲା, ଏମିତି ଲାଗୁଥିଲା। ୟାକୁ ମୁଁ ଦ୍ୱିପହର ପାଇଁ କରିଥିଲି। ବହୁତ ସବୁବେଳେ ଖାଇ ଖାଇକା ଅନ୍ୟ ହାତ ଇଚ୍ଛା ହୁଏ, କିନ୍ତୁ ଆଜି ଭାବିଲି କିଛି ଟିକେ ନୂଆ ଆକାରରେ ଖାଇବା। ସେଥିପାଇଁ ମୁଁ ଟମାଟୋ ଯେହେତୁ ଥିଲା, ତାପରେ ବସୁମତୀ ଚାଉଳ ବି ଥିଲା, ସେଥିରେ ମୁଁ ରୋଷେଇ କରିଥିଲି ଟମାଟୋ ରାଇସ୍ ବା ଟମାଟୋ ଭାତ। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ମାନସ ମୋ ଚ୍ୟାନେଲ୍ ମାନସ ସ୍ୱାଗତ କରୁଛି। ଏଠି ଦେଖନ୍ତୁ, ମୁଁ ଟମାଟୋ ଗୋଟେ ଛୋଟ ଗୋଟେ ବଡ଼ କାଟିକି ନେଇଛି। ଛୋଟ ସାଇଜ୍ଟା କଞ୍ଚା ଥାଇକିନି କାଟିଛି, ବଡ଼ଟା ପାଚ ଟମାଟୋ କାଟି ଦେଇଛି। ଏବେ ତାକୁ ଆମେ ଯେଉଁ ବଡ଼ ବଡ଼ ଟମାଟୋ କାଟିଲେ, ତାକୁ ଏବେ ମସଲା ପ୍ରସ୍ତୁତ କରିବା। ସେ ଟମାଟୋରେ ପକାଇଦେବା ଅଦା, ରସୁଣ, ଡାଲଚିନି, ଗୋଲମରିଚ, ଲବଙ୍ଗ ଆଉ ଲଙ୍କା। ଭଲ ଭାବେ ଟିକେ ପେଷ୍ଟ ତିଆରି କରିଦେବା, ମାନେ ମସଲା ଆମର ପ୍ରସ୍ତୁତ ହେଇଗଲା। ତାପରେ ସେଠି ଷ୍ଟାର୍ଟ କରିବା। ଦେଖନ୍ତୁ, ଭାତ କରିବା ପାଇଁ ମୁଁ ଅଲରେଡ଼ି ପାଣି ବସାଇ ଦେଇଛି। ଅଳ୍ପ ଚାଉଳ ଯେହେତୁ ଥିଲା, ପାଣି ବସାଇ ଦେଇଛି। ପାଣି ଗରମ ହେଇଗଲାଣି, ଲୁଣ ପକାଇଦେଲେ ଭାତ ପୁରା ଗୋଟା ଗୋଟା ଆସିବା ପାଇଁ ଆମେ ପକାଇଦେବା ଲେମ୍ବୁ ଫାଳି ଚିପୁଡ଼ିକି ଆଉ ଟିକେ ତେଲ। ଏସବୁ ଜିନିଷ ପକାଇଦେଲେ ଭାତଟା ଗୋଟା ଗୋଟା ହେଇଥାଏ ଆଉ ବହୁତ ଭଲ ହେଇଥାଏ ରାଇସ୍ ତିଆରି କରିବା ପାଇଁ। ଏବେ ଦେଖନ୍ତୁ, ଯେଉଁ ବସୁମତୀ ଚାଉଳ ଥିଲା ଆମର, ମାନେ ଏଇଟା ଆମର ବିରିୟାନୀ ଚାଉଳଟା, ସେ ଚାଉଳଟାକୁ ମୁଁ ଧୋଇକି ତା ସେଥିରେ ଦେଇଦେଲି। ମାତ୍ର 10 ମିନିଟ୍ ଟାଇମ୍ ଦେଖିକିନା ପକାଇବେ, ଓଭର କୁକ୍ କରିବେନି। ଓଭର କୁକ୍ କଲେ ଭାତଟା ଭଲ ହେବନି, ଘାଣ୍ଟି ହେଇଯିବ। ଏବେ ଦେଖନ୍ତୁ, ଚାଉଳ ପକାଇ ଦେଇଛି। ତାକୁ ଟିକେ ଭଲ ଭାବରେ ଏମିତି ଘାଣ୍ଟି ଦେବା, ତଳେ କିଛି ଲାଗିବନି, ଭାତ ହିଁ ଶୀଘ୍ର ହେଇଯିବ। ଟିକେ ସମୟ ପାଇଁ ଘୋଡ଼େଇ ଦେବା। ଘୋଡ଼େଇ ଦେଲେ ଭାତ ଫୁଟିଯିବ ଆଉ ଭାତଟି ଶୀଘ୍ର ହେଇଯିବ। ଦେଖନ୍ତୁ, ଏମିତି ଆକାରରେ ଘୋଡ଼େଇ ଦେବେ ଯେମିତି ଭାତ ଏମିତି ଆକାରରେ ଘୋଡ଼େଇ ଦେଲେ ଭାତଟା ଫୁଟିବ, ଯାହାଦ୍ୱାରା ଭାତ କିଛି ଉତୁରିକି ତଳେ ପଡ଼ିବନି ଆଉ ଭାତ ଶୀଘ୍ର ହିଁ ଆମର ହେଇଯିବ। ମାତ୍ର 10 ମିନିଟ୍ର କଥା, ସେଇଠି ଥାଇକି ନାହିଁ ଆମେ ରୋଷେଇ କରିଦେବା। ତାପରେ ଯିବା ଅନ୍ୟ ସବୁ ଜିନିଷ କାଟି କୁଟା ଦେବା। ପିଆଜ, ଲଙ୍କା ସବୁ କାଟିକି ଆମେ ରେଡ଼ି କରିଦେବା। ଏବେ ଦେଖନ୍ତୁ, ଭାତ ଏମିତି ଫୁଟିଗଲାଣି। 10 ମିନିଟ୍ ଭାତ ଆମର ଅଲରେଡ଼ି ହେଇଯିବ। ଭାତ ଗୋଟେ ଚେକିଂ କରିଦେବା, ଭାତଟା ଆମର ହେଲା କି ନାହିଁ। ଏଇଟା 10 ମିନିଟ୍ ପୁରା ହେଇଗଲାଣି। ଦେଖନ୍ତୁ, ଭାତ ପୁରା ଜଣା ପଡ଼ିଯାଉଛି ଭାତ ହେଲା ଭଳିଆ। ଟିକେ ଏମିତି ଦେଖିକି, ହାତ ଦେଖିଦେଇ ଭାତ ଭାଙ୍ଗି ଯାଉଛି ଆରାମସେ, ଯେହେତୁ ଏ ଲମ୍ବା ଚାଉଳ ଅଛି। ଏବେ ଦେଖନ୍ତୁ, ଭାତ ଆମର ହେଇଗଲାଣି। ଆକୁ ତାକୁ ଛାଣିଦେବା କିମ୍ବା ଗ୍ୟାସ୍ ବନ୍ଦ କରିଦେଇନି ଛାଣିଦେବା କିମ୍ବା ଭାତକୁ ଗାଳିଦେବା। ତାପରେ କ'ଣ କରିବା ନା, ଗୋଟେ କଡ଼େଇ ବସେଇଦେବା। କଡ଼େଇ ଦେଖନ୍ତୁ, ଟିକେ ତେଲ ଦେଇଛି। ତେଲ ତାତିଗଲା ପରେ ଆମେ ପକାଇଦେବା ଜିରା। ଏ ଦେଖନ୍ତୁ, ମୁଁ ଜିରା ଚାମଚ ଫୁଟେଇଦେଲି। ଜିରା ଫୁଟିଗଲା ପରେ ଆମେ ଯେଉଁ କାଟିକି ରଖିଛେ ପିଆଜ, ଏଠି ମୁଁ ପିଆଜ ମିଡ଼ିୟମ୍ ସାଇଜ୍ ଚାରୋଟି ପିଆଜ ନେଇଛି ଆଉ ତିନୋଟି କଞ୍ଚା ଲଙ୍କା ନେଇଛି, ତାକୁ ଚିରିକି ନେଇଛି। ତାକୁ ଟିକେ ଭଲ ଭାବେ ଭାଜିବା। ପିଆଜ ଟିକେ ଭଲ ଭାବେ ଭାଜି ହେଇଗଲା ପରେ ଆମେ ଯେଉଁ ମସଲା ପ୍ରସ୍ତୁତ କରିଥିଲେ, ସେଇ ମସଲାଟାକୁ ଦେବା। ଏବେ ତାକୁ ଟିକେ ଭଲ ଭାବେ ଭାଜିବା। ଟିକେ ହିଁ ସମୟ ଲାଗିଥାଏ ପିଆଜଟା ଭାଜିବା ପାଇଁ। ଯଦି ଆପଣ ଲୁଣ ପକାଇଦେବେ ବି ଶୀଘ୍ର ହେଇଯିବ, କିନ୍ତୁ ଏଠି ମୁଁ ଲୁଣ ପକାଇନି, ଟିକେ ସମୟକୁ ମୁଁ ଅପେକ୍ଷା କରିଛି। ଏବେ ଦେଖନ୍ତୁ, ପିଆଜ ଆସ୍ତେ ଆସ୍ତେ ବି ସିଝିଗଲାଣି, ଆରାମସେ ପାଚିଯିବ। ଏବେ ଦେଖନ୍ତୁ, ପିଆଜ ଆମର ପୁରା ପରଫେକ୍ଟ ହେଇଗଲାଣି। ଏମିତି ଆକାରରେ ଅଧା ବ୍ରାଉନ୍ ଅଧା ହ୍ୱାଇଟ୍ ଥିଲେ ପିଆଜଟା ଭଲ ଲାଗିଥାଏ। ଏବେ ଦେଖନ୍ତୁ, ପିଆଜ ଆମର ରେଡ଼ି ହେଇଗଲାଣି। ଏହି ସମୟରେ କ'ଣ କରନ୍ତୁ, ଯେଉଁ ମସଲା ବାଟିକି ରଖିଥିଲେ ଟମାଟୋ, ସେଇ ମସଲାଟା ଦେଖନ୍ତୁ, ମୁଁ ଗିନା କାଢ଼ି ଦେଇଛି। ସବୁତକ ତାକୁ ଏବେ ଦେଇଦେଲି ପୁରା ଭଲ ଭାବେ। ତାକୁ ଭଲ ଭାବେ ଗୋଳେଇ ଦେବା। ମସଲା ବି କଷି ହେଇଯିବ, ମସଲାର କଞ୍ଚା ବାସ୍ନା ପଳେଇବ। ଆପଣଙ୍କୁ ଯଦି ମସଲାଟା ଶୁଖା ଲାଗେ, ତାହେଲେ ସେଇ ସମୟ ଟିକେ ପାଣି ଦେବେ। କିନ୍ତୁ ମାନେ ଯେଉଁ ଗ୍ରାଇଣ୍ଡର ଲାଗିଥିଲା କପ୍ରେ, ସେ କପ୍ରେ ଟିକେ ଧୋଇକିନି ସେ ପାଣି ମୁଁ 2 ଚାମଚ ଖଣ୍ଡେ ଦେଇଥିଲି। ଅଧିକ ପାଣି ଦେବେନି ମସଲାରେ। ଏବେ ଦେଖନ୍ତୁ, ଭଲ ଭାବେ କଷିଦେଲେଣି ମସଲାକୁ, ତେଲ ବି ଛାଡ଼ିବା ହେଇଗଲାଣି। ଏହି ସମୟରେ ଆମେ କ'ଣ କରିବା ନା, ଯେଉଁ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, ଏସବୁ ଜିନିଷ ପକାଇଦେବା। ଦେଖନ୍ତୁ, ମୁଁ ସେଇଠିକି ମୁଁ ପାଣି ଜମା ଦେଇଛି, ଅଧିକ ପାଣି କିଛି ଦେଇନି। ଅଧିକ ପାଣି କିଛି ଆବଶ୍ୟକ ନାହିଁ, କାହିଁକିନା ତେଲ ଟିକେ ପଡ଼ିଛି, କେବଳ କପ୍ଟା ଆମେ ଧୋଇକି ପାଣି ଦେଇଛେ। ତାପରେ ଦେଖନ୍ତୁ, କ'ଣ କଣ ଯେଉଁ ଟମାଟର ରଖିଥିଲେ କଞ୍ଚା ଟିକେ ଥାଇ ଥାଇ ଯେଉଁ ଟମାଟୋ, ସେଇ ଟମାଟୋକୁ ଏଇ ସମୟରେ ଦେଇଦେବା। ମୁଁ ଆପଣଙ୍କୁ କହିଦେଇଥିଲି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ପକାଇଛି ବୋଲି, କିନ୍ତୁ ଏବେ ପକାଇନି, କିନ୍ତୁ ଆଗକୁ ପକାଇବି, ସେଇଟା ମୁଁ କହିଦେଇଛି। ଏବେ ଦେଖନ୍ତୁ, ଦେଇଦେଲେ ତାକୁ ଟିକେ ଘୋଡ଼େଇ ଦେବା। ଘୋଡ଼େଇ ଦେଲେ ଟମାଟୋ ଟିକେ ସିଝିଯିବ। ଘୋଡ଼େଇ ଦେଲେ ହିଁ ଟମାଟୋ ଟିକେ ଶୀଘ୍ର ସିଝିଯିବ। ଆଉ ବେଶୀ ମାନେ ସିଝିଗଲେ ଟିକେ ଅଳ୍ପ ଟିକେ ଯେଉଁ ଟମାଟୋ କଞ୍ଚା ଥାଏ, ସେଇଟା ପାଟିକି ଲାଗେ ଖାଇଲା ବେଳେ ବହୁତ ଭଲ ଲାଗିଥାଏ ଖାଇବା ପାଇଁ। ଟିକେ ଖଟା ମିଠା ଖଟା ମିଠା ଲାଗିଥାଏ ଖାଇବା ପାଇଁ। ଏବେ ଦେଖନ୍ତୁ, ଏଇ ସମୟରେ ମୁଁ ପକାଇ ଦେଇଛି ହଳଦୀ ଗୁଣ୍ଡ ଆଉ ଦେଖନ୍ତୁ ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ।
ଯେହେତୁ ଲଙ୍କା ମୁଁ ଅଲରେଡ଼ି ବାଟିଛି, ଶୁଖିଲା ଲଙ୍କା, ରାଗ ଲଙ୍କା ସିଏ। ଯଦି ରାଗ ନଥିବ, ତାହେଲେ ଆପଣ ଏହି ସମୟରେ ଲଙ୍କା ଗୁଣ୍ଡ ପକାଇ ପାରିବେ। ଦେଖନ୍ତୁ, ମୁଁ ଖାଲି କଲର୍ ଲଙ୍କା ଟିକେ ପକାଇଛି, ଲଙ୍କା ଗୁଣ୍ଡ ପକାଇନି, କାହିଁକିନା ମୁଁ ଅଲରେଡ଼ି ମୋ ଲଙ୍କା ବାଟିଛି, ରାଗ ଅଛି। ତାପରେ କଞ୍ଚା ଲଙ୍କା ମୁଁ ଫୁଟେଇଛି, ତେଣୁକରି ଏଠି ଲଙ୍କାର ଆବଶ୍ୟକତା କିଛି ନାହିଁ। ଏବେ ଦେଖନ୍ତୁ, ଟମାଟୋ ସିଝିଗଲାଣି ଆସ୍ତେ ଆସ୍ତେ। ତାକୁ ଟିକେ ଭଲ ଭାବେ କଷିଦେବା। ଯେହେତୁ ଆମେ ଶୁଖିଲା ମସଲା ପକାଇଛେ, ତାକୁ ପୁରା ଭଲ ଭାବେ ଏପଟ ସେପଟ କରିଦେଲା ପରେ ସେ ହେଇଗଲାଣି। ଯଦି ନ ହେଇଛି, ଟିକେ ଘୋଡ଼େଇ ଦେବେ। ଘୋଡ଼େଇ ଦେଲେ ମସଲାଟା ସିଝିଯିବ ଆରାମସେ। ଏବେ ଦେଖନ୍ତୁ, ମସଲା ଆମର ସିଝିଗଲାଣି। ତେଲ ବି ଦେଖନ୍ତୁ କେମିତି ବାହାରିବା ଉପରକୁ ହେଇଗଲାଣି। ଏହି ସମୟରେ ଦେଖନ୍ତୁ, ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇ ଦେଇଛି। ଆମେ ବି ଯେତେବେଳେ ଭାତ ବସାଇଥିଲେ, ସେଇ ସମୟରେ ଭାତ ବି ଲୁଣ ପକାଇଥିଲେ। ଆମର ଭାତ କେତିକି ଆମେ କରିଛେ, ସେଇ ଅନୁସାରେ ଲୁଣଟା ପକାଇବା, ନହେଲେ ଲୁଣିଆ ହେଇଗଲେ ଭଲ ଲାଗିବନି। ଏବେ ଦେଖନ୍ତୁ, ଲୁଣ ପକାଇ ଦେଇଛେ। ତାପରେ ଏଠି ଆପଣ ଗରମ ମସଲା ପକାଇବେ, କିନ୍ତୁ ମୋ ପାଖେ ଗରମ ମସଲା ସରିଯାଇଥିଲା, ମୁଁ ସେଥିପାଇଁ ଟିକେ ମ୍ୟାଗି ମସଲା ପକାଇ ଦେଇଥିଲି। ଏବେ କ'ଣ କରିବା ନା, ମସଲା ପକାଇ ଦେଇଛେ ମ୍ୟାଗି ମସଲା, ତାକୁ ଟିକେ ଭଲ ଭାବେ କଷିଦେବା। ତାହେଲେ 2 ମିନିଟ୍ ନିହାତି ଭାବେ କଷିବା ଦରକାର, କାହିଁକି ଆମ ମସଲା ରେଡ଼ି ହେଇଗଲା, ଭାତ ବି ରେଡ଼ି ହେଇଯାଇଛି। ଖାଲି ଟିକେ ଗୋଳେଇ ଦେଲେ ଆମ ଭାତଟା ରେଡ଼ି ହେଇଯିବ। ଏବେ ଦେଖନ୍ତୁ, ଆମେ ଭଲ ଭାବେ ତାକୁ ଗୋଳେଇ ଗାଳି ଦେଇ ସାରିଲେଣି। ଏହି ସମୟରେ କ'ଣ କରିବା ନା, ଦେଖନ୍ତୁ, ଏମିତି ଗୋଟେ ଚାମଚ ସାହାଯ୍ୟରେ ଭାତକୁ ଆସ୍ତେ ଆସ୍ତେ ଦେଇଦେବେ। ଭାତ ଅଳ୍ପ ଦେଲା ପରେ ମସଲାକୁ ଭଲ ଭାବେ ଗୋଳେଇବେ। ତାପରେ ଅନ୍ୟ ଭାତ ଦେବେ, ଯାହାଦ୍ୱାରା ଭଲ ଭାବରେ ଭାତ ସବୁ ଗୋଳେଇ ହେବ ଆଉ ଖାଇବା ପାଇଁ ବହୁତ ଭଲ ଲାଗିବ। ମସଲାଟା ଚାରିଆଡ଼େ ମିଶିଗଲେ ହିଁ ଭଲ ଲାଗିବ ଖାଇବା ପାଇଁ। ଏବେ ଦେଖନ୍ତୁ, ଅନ୍ୟ ଭାତକୁ ସବୁ ଦେଇଦେବା। ଏମିତି ଆକାର 2 3 ଥର କରିକି ଦେଇଦେବେ ଆପଣ। ଆମେ ଯେମିତି ବିରିୟାନୀ ଷ୍ଟେପ୍ ବାଇ ଷ୍ଟେପ୍ କରନ୍ତି, କିନ୍ତୁ ଆମେ ଏକାଥରେ ଗୋଳେଇକି କରୁଛେ। ଆଉ ସତରେ ବହୁତ ଭଲ ଲାଗୁଥିଲା, ବହୁତ ଟେଷ୍ଟି ଲାଗୁଥିଲା। ୟାକୁ ମୁଁ ପ୍ରଥମ ଥର ପାଇଁ କରିଛି, ଆଗରୁ କେବେ କରିନଥିଲି, ପ୍ରଥମ ଥର ପାଇଁ କରିଛି ଆଉ ବହୁତ ଭଲ ଲାଗୁଥିଲା। ମୁଁ ଦ୍ୱିପହର ଖାଇବା କରିଥିଲି। ଯେହେତୁ ମୋତେ ଭଲ ଲାଗିଲା, ଭାବିଲି ଆପଣଙ୍କୁ ଭିଡ଼ିଓଟା ସେୟାର କରିବି, ଆଉ ସେଥିପାଇଁ ମୁଁ ସେୟାର ହିଁ କରିଦେଲି। ଭାବୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଏମିତି ଥରେ ଥରେ କରିକିନା କିଛି ବି ଖାଆନ୍ତୁ, ଯାହାଦ୍ୱାରା ଭଲ ଲାଗିବ। ଏହା ପାଇଁ କିଛି ତରକାରୀ ଦରକାର ନଥିଲା। ଆପଣ ଚାହିଁଲେ ୟାକୁ ଯେଉଁ ଦହି, ବୁନ୍ଦି, ରାଇତା ଏସବୁ ଖାଇପାରିବେ ମିଶେଇକି। ୟାକୁ ବି ଖାଲି ବି ଖାଇ ହେଇଯିବ, କାହିଁକି ମସଲା ଟମାଟୋ ପଡ଼ିଛି, ବହୁତ ଭଲ ଲାଗିଥିଲା। ଦେଖନ୍ତୁ, ଟିକେ ଘୋଡ଼େଇ ଦେଲେ। ଘୋଡ଼େଇ ଦେଲା ପରେ ଆସ୍ତେ ଆସ୍ତେ ସେ ଉପର ତଳ ପୁଣି କରିଦେବା, ଯାହାଦ୍ୱାରା ସେ ସୋକ୍ କରିବ, ମାନେ ଭଲ ଭାବେ ମିଶିଯିବ। ତାପରେ ସେଟା ଧନିଆ ପତ୍ର ମୋ ପାଖେ ବି ନଥିଲା, ଅଳ୍ପ ଟିକେ ଥିଲା। ମୋ ଗଛରେ ଏଇ ଯେଉଁ 2 3ଟା ପତ୍ର ଥିଲା, ମୁଁ ସେତିକି ଆଣିକିନା ପକେଇଛି। ଆପଣଙ୍କ ଯଦି ଥିବ, ଆଉ ଟିକେ ଅଧିକ ପକାଇ ପାରିବେ। ଦେଖନ୍ତୁ, ଏବେ ଭଲ ଭାବେ ଧନିଆ ପତ୍ର ପକେଇଛି, ମିଶାଇ ଦେଲେ ଆଉ ତାକୁ ଭଲ ଭାବେ ଗୋଳେଇ ଦେଲେ। ଦେଖନ୍ତୁ, ରେଡ଼ି ହେଇଗଲାଣି। ଟମାଟୋ ବି ଯେଉଁ ଯେ କହୁଥିଲି କଞ୍ଚା ଟିକେ ଟିକେ ଥିଲା, ସେଟା ଦେଖନ୍ତୁ ଉପରକୁ ଦେଖାଯାଉଛି, ଯାହାଦ୍ୱାରା ବହୁତ ଭଲ ଲାଗିବ। ସେ ଟିକେ କଞ୍ଚା ଟାଇପ୍ର ଟମାଟୋ ଭଲ ଲାଗେ ଖାଇବା ପାଇଁ। ପୁରା କଞ୍ଚା ନେବେନି, ଜଷ୍ଟ ଟିକେ ଟିକେ ଯେଉଁ ମୁଣ୍ଡି ଠାରୁ କଞ୍ଚା ଥାଏ, ସେଇ ଟମାଟୋଟା। ଆଉ ଭଲ ଲାଗିଥିଲା ଖାଇବା ପାଇଁ। ଆପଣ ଥରେ କରିକିନା ଖାଆନ୍ତୁ, ତା'ର ମଜା ନିଅନ୍ତୁ। ଆଉ ସେ ପର୍ଯ୍ୟନ୍ତ ରଖୁଛି, ଟାଟା, ବାଏ ବାଏ, ଜୟ ଜଗନ୍ନାଥ। ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା? ଆଉ ଥରେ ନିହାତି ଏବେ ଟ୍ରାଏ କରନ୍ତୁ, ଟ୍ରାଏ କଲେ ଜାଣିପାରିବେ। ଟମାଟୋ ରାଇସ୍ର ମଜାଟା ବହୁତ ଭଲ ଲାଗିଥିଲା। ବିନା ତରକାରୀ ବି ମାନେ ଖାଇ ହେଇଗଲା, ସେତିକି ବି ଯଥେଷ୍ଟ। ବିନା ତରକାରୀ ଯଦି ଭାତ ଖାଇ ଯାଉଛି, ତାଠୁ ବଳି କିଛି ବଡ଼ କଥା ନାହିଁ। ଥରେ ନିହାତି କରନ୍ତୁ। ମୁଁ ତ ଟ୍ରାଏ କଲି, ମୋତେ ବହୁତ ଭଲ ଲାଗିଲା, ସେଥିପାଇଁ ମୁଁ ସେୟାରଟା ହିଁ କଲି ଭିଡ଼ିଓଟା। ଏବେ ତ ସରିଗଲା, ଗ୍ୟାସଟାକୁ ଅଫ୍ କରିଦେଲେ। ଏବେ ଚାଲନ୍ତୁ ପ୍ଲେଟ୍କୁ କାଢ଼ିବା। ଦେଖନ୍ତୁ, ଥଣ୍ଡା ଟିକେ ସମୟ ଥଣ୍ଡା ହେଇଗଲା, ଭାତଟା କେମିତି ଗୋଟା ଗୋଟା ହେଇଛି। ଟମାଟୋ ରାଇସ୍ ବା ଟମାଟୋ ଭାତ ଯାକ କହନ୍ତି। ଆପଣମାନେ ଦେଖିକି ବି ଜାଣିପାରୁଥିବେ କେତେ ସୁନ୍ଦର ଖିଲା ଖିଲା ଦେଖାଯାଉଛି ବହୁତ। ଆଉ ଗୋଟେ କଥା କହିନଥିଲି, ଆପଣ ଯଦି ପୁଦିନା ପତ୍ର ଅଛି, ତାହେଲେ ପୁଦିନା ପତ୍ର ଗୋଟେ ବି ପକାନ୍ତୁ। ଏବେ ତ ପ୍ଲେଟ୍ କାଢ଼ିବା ଆରମ୍ଭ କରିଦେଲେନି। ଆଉ ଦେଖିକି ବହୁତ ମାନେ ଇଚ୍ଛା ହେଲା ଖାଇବା ପାଇଁ, ସମସ୍ତେ ଖାଇ ଖୁସି ହେଇଥିଲେ। ଆପଣ ଥରେ କରିକିନା ଖାଆନ୍ତୁ, ଜାଣିପାରିବେ, ମଜା ନିଅନ୍ତୁ। ନମସ୍କାର।